ଚୈତନ୍ୟ, ବର୍ତ୍ତମାନ କ୍ଷେତ୍ରରେ ସମ୍ବଲପୁରର ଆପଣ କେଉଁଠାରେ ଅଛନ୍ତି ଏବଂ ଆମିଷ ଦୋକାନରେ କେତେ ଭିଡ଼ ପରିଲକ୍ଷିତ ହେଉଛି ଏବଂ ରେଟ୍ ସବୁ କେମିତି ରହିଛି? କାରଣ ଯେହେତୁ ଗୋଟେ ମାସ ପରେ ଏବେ ଭିଡ଼ ଜମିବ, କାରଣ ଆଜି ମଧ୍ୟ ବୁଧବାର ଛାଡଖାଇ, ତ ଆମିଷ ରେଟ୍ ବି କେମିତି ରହିଛି?
ଦେଖନ୍ତୁ ସୋନାଲି, ଆମେ ସମ୍ବଲପୁର ଅଇଁଠାପାଲିର ମାଛ ମାର୍କେଟରେ ଅଛୁ ଏବଂ ମୁଁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି। ମାଛ ମାର୍କେଟର ବିଭିନ୍ନ ପ୍ରକାର ମାଛ, ଯେମିତି ରୋହି, ଭାକୁର, ବିଭିନ୍ନ ପ୍ରକାର ମାଛ ରହିଛି। ମାଛ କିଣିବା ପାଇଁ ଲୋକଙ୍କ ଭିଡ଼ ଜମିଛି। ଆମେ କିଛି ଆମର ଯେଉଁ କିଣିବାକୁ ଆସିଛନ୍ତି, ଆମିଷ କିଣିବାକୁ ଆସିଛନ୍ତି, କିଛି ଲୋକଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ, ଆଜି ଛାଡଖାଇ ପାଇଁ ମାଛ ମାର୍କେଟରେ ଗହଳି ଲାଗିଛି। ସାର୍, କ'ଣ କହିବେ, କ'ଣ କ'ଣ ସବୁ ମାଛ ଦେଖିବାକୁ ମିଳୁଛି ଆଉ ରେଟ୍ ଯେଉଁ ଆମର ରେଟ୍ କ'ଣ ରହିଛି ମାଛର, କେମିତି ଅଛି?
ସମସ୍ତଙ୍କୁ ତ ମୋର ଛାଡ଼ଖାଇର ଅଭିନନ୍ଦନ। ଆଉ ରେଟ୍ ସବୁ ଯେମିତି ଆଗରୁ ଥିଲା ସେମିତି ଏକା ଅଛି, ରେଟ୍ରେ କିଛି ମାନେ ଚେଞ୍ଜ ନାହିଁ। ବାକି ମାଛ ମାର୍କେଟ ପୁରା ସକାଳୁ ଆଜି 7ଟାରୁ ଭିଡ଼ ଜମିଛି, ଆଉ ଆମେ ବି ନେବା ପାଇଁ ହିଁ ଆସିଛୁ। ସୋ ଆଜି ଛାଡଖାଇ, କାଲି ପୁଣି ମାର୍ଗଶିର ଗୁରୁବାର ଆରମ୍ଭ ହେଉଛି, ତ ଏଇଟା ଇଏ ଆଉ।
ଯାହା ଶୁଣୁଥିଲେ ଲୋକଙ୍କ ପ୍ରତିକ୍ରିୟା ମାଛ ମାର୍କେଟରୁ ଆମେ ସିଧାସଳଖ ଆପଣଙ୍କୁ ଦେଖାଉଥିଲୁ। ଆମ ସହିତ କିଛି ଦୋକାନୀଙ୍କ ପ୍ରତିକ୍ରିୟା ନେବା। ମାଉସୀ, ଏ ଚଳିତ ବର୍ଷ ଛାଡଖାଇ ପାଇଁ ଲୋକଙ୍କ ଭିଡ଼ କେମିତି ଅଛି ମାଛ ମାର୍କେଟରେ?
ମାର୍କେଟରେ ଭିଡ଼ ସକାଳୁ ଥିଲା, ୟାଜିନି ଟିକେ କମ୍ ହେଇଯାଇଛି। ପୁଣି 12ଟା ପର୍ଯ୍ୟନ୍ତ ଭିଡ଼ ତାମାନେ ରହିବ।
କ'ଣ କ'ଣ ସବୁ ମାଛ ରଖିଛନ୍ତି, କ'ଣ କ'ଣ?
ରୋହି ଅଛି, ଚିଙ୍ଗୁଡ଼ି ଅଛି, ଆଉ ଅନ୍ୟାନ୍ୟ ମାଛ ଅଛି।
ଚଳିତ ବର୍ଷ ରେଟ୍ କେମିତି ଅଛି, ମାନେ ଅନ୍ୟ ବର୍ଷ ଅପେକ୍ଷା କମ୍ ଅଛି ନା ଛାଡଖାଇ ପାଇଁ ରେଟ୍ ବଢ଼ିଛି?
ନା, ଛାଡଖାଇ ପାଇଁ ତ ରେଟ୍ ବଢ଼ିନି, ହେଇ ମାସେ ହେଲା ସେଇ ରେଟ୍ ଚାଲିଛି, ସେଇ ରେଟ୍।
ଯାହା ଦୋକାନୀଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଆପଣ, ଛାଡଖାଇ ପାଇଁ ରେଟ୍ର କିଛି ବଢ଼ିନି, ସେଇ ରେଟ୍ରେ ବିକ୍ରି ଚାଲିଛି ଏବଂ ଧୀରେ ଧୀରେ ଏଠି ମାଛ ମାର୍କେଟରେ ଲୋକଙ୍କ ଭିଡ଼ ବଢ଼ୁଛି। ଏ ସମ୍ବଲପୁର ମାଛ ମାର୍କେଟରୁ ଆମେ ସିଧାସଳଖ ଚିତ୍ର ଆପଣମାନଙ୍କୁ ଦେଖାଉଥିଲୁ। ସୋନାଲି।
ନିହାତି ଆମେ ଯାହା ସବୁଠାରୁ ଚିତ୍ର ମଧ୍ୟ ଦେଖୁଥିଲୁ କି ସବୁଠି ବର୍ତ୍ତମାନ ଆମିଷ ଦୋକାନରେ ବି ଭିଡ଼ ଜମୁଛି, କାରଣ ଗୋଟେ ମାସର ଅପେକ୍ଷା ସରିଛି ବା ଗୋଟେ ମାସ ଯେତେବେଳେ ସରିଛି ଏବଂ ଛାଡଖାଇ ଆଜି ଅବସରରେ ଆମିଷ ଦୋକାନରେ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି ଏବଂ ଆମିଷ ରେଟ୍ ମଧ୍ୟ ସବୁଦିନ ଅପେକ୍ଷା ଆଜି ବଢ଼ିଥିବା ଯାହା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଚୈତନ୍ୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦେବହରି ମଧ୍ୟ ଯୋଡ଼ି ହେଇଥିଲେ। ଦେବହରି, ଆପଣଙ୍କୁ ବି ଅନେକ ଅନେକ ଧନ୍ୟବାଦ।